କଟନୀଛଟନୀକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ନବନିର୍ମାଣ କୃଷକ ସଙ୍ଗଠନ। ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଧାନର ଏଫ୍ଏକ୍ୟୁ ମାନ ନଥିବା ଦର୍ଶାଇ ମନ ଇଚ୍ଛା କଟନୀଛଟନୀ କରାଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଧାନର ଏଫ୍ଏକ୍ୟୁ ଥିଲେ ଚାଷୀ ତାହାର ଫାଇଦା ପାଇବ, କିନ୍ତୁ ଧାନର ଏଫ୍ଏକ୍ୟୁ ମାନ ନଥିବା ଦର୍ଶାଇ ମନ ଇଚ୍ଛା କଟନୀଛଟନୀ କରାଯାଉଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ଆଜି ଆମେ ଆସିଛୁ, ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, 8 କେଜି, 10 କେଜି, 12 କେଜି, 24 କେଜି ପର୍ଯ୍ୟନ୍ତ କାଟ ହେଉଛି, ଏ କ'ଣ? ତେଣୁ ଏଇଟା ଲୋକ କେବଳ କେଇ ଜଣ ଆସିଛନ୍ତି, କଲେକ୍ଟରଙ୍କୁ ଭେଟିକିରି ଆଲୋଚନା କରିକି ଜଣେଇଦେବୁ ଏଇଟା ଚାଲିଛି। ଯଦି ଏଇଭଳି ଚାଲିବ ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ। ଆଉ ଏଭଳି ଆନ୍ଦୋଳନ ହେବ, ରାସ୍ତା ଉପରେ ଅଫିସରେ ଧାନ ଭରିଦେବେ ଲୋକ, ବୁଝିଲେ କି? ତେଣୁ କଥା ହେଉଛି, ଆଜି ଆସିଛୁ ଆଲୋଚନା କରିକିରି ମିନିମମ୍ କଲେକ୍ଟର ଷ୍ଟେପ୍ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ସେଇଥିପାଇଁ ଯେଉଁମାନଙ୍କର ସେଇଭଳି କଟା ହେଇ ସେମାନେ ଆସିଛନ୍ତି, ସେମାନେ ପ୍ରମାଣ ଦେଇଦେବେ ଯେ ଏଇଭଳି ଆମର 8 କେଜି, 10 କେଜି, 12 କେଜି, 24 କେଜି ପର୍ଯ୍ୟନ୍ତ କାଟ ହେଇଛି। ଏବଂ ଏଇ କଥାକୁ ନେଇକରି କିଭଳି ଧାନ କାଟ ହେବନି, ଏଫ୍ଏକ୍ୟୁ ଧାନ ଯେଉଁଟା କହୁଛନ୍ତି, ଏଫ୍ଏକ୍ୟୁ ନାଁରେ ନାଟକ ନ ଚାଲୁ। ମିନିମମ୍ ଯେଉଁ କଥା ଆମେ କହୁଛୁ, କାଟ ନ ହେଇକିରି ଧାନ ଉଠିଯାଉ ଏବଂ ଚାଷୀ ତାର ପ୍ରାପ୍ୟ ପାଉ, ତାହେଲେ ଗୋଟେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ଜିନିଷ ବଢ଼ିବ। ନଚେତ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନ ଠିଆ ହେବାକୁ ଯାଉଛି ଯଦି ଏକଥା ନ ହେବ।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଯିଏ ରାଜଧାନୀ ଅତି ନିକଟ ଜାଗାରେ ରହିକି ମଧ୍ୟ ଆଜି ପ୍ରତ୍ୟେକ ମଣ୍ଡିରେ 5 କେଜି, 7 କେଜି, 10 କେଜି କାଟୁଛନ୍ତି, ଆଉ ଜଣେ ଚାଷୀ ତାଙ୍କ 24 କେଜି କାଟୁଛନ୍ତି। ସିଏସ୍ଓଙ୍କୁ ଫୋନ୍ କଲି, ମୁଁ କହିଲି ଆଜ୍ଞା ଧାନ କଟା ହେଉଛି। ସିଏସ୍ଓ ସେଠି ଧାନ ମଣ୍ଡି ଜଗିବା କଥା କହୁଛନ୍ତି, ଯେଉଁ ମଣ୍ଡି କଟା ହେଉଛି ଆଉ ଏଫେକ୍ଟ ନହେଲେ ଆମେ ତାଙ୍କୁ କାଟିବୁ, ନହେଲେ ସେ ମଣ୍ଡି ବନ୍ଦ କରିଦେବୁ। ଏ ସିଏସ୍ଓ ଏ ମିଲ ଏଜେଣ୍ଟ ହେଇଯାଇଛନ୍ତି। ଆଜି ଖାଲି ଚେତାବନୀ ଦେଇଦେଉଛୁ, ଯଦି ଧାନ କାଟିଥାନ୍ତି ହେବ ଲଢ଼େଇ ତୀବ୍ର ଆକାର ହେବ। ଆଉ ସିଏସ୍ଓ ଯେଉଁ ଆଜି ମିଲର ଢାଲ ହେଇଯାଇଛନ୍ତି, ତାଙ୍କୁ ଚେତାବନୀ ଦେଉଛୁ, ଯଦି ଠିକ୍ ଭାବରେ ତଦାରଖ ନ କରିବେ, ଭିଜିଟ୍ ନ କରିବେ, ଧାନ କଟା ହେଲେ ତାଙ୍କୁ ରାସ୍ତାରେ ଚଲେଇବା ପାଇଁ ଦେବା ନାହିଁ। ଆଜି ଟ୍ରେଲର ଅଛି, ଆଗାମୀ ଫିଲ୍ମ ଦେଖିବେ। ଧାନରେ ଏଠି ଅଖ ଜାମ୍ କରିଦେବୁ, କଲେକ୍ଟର ରାସ୍ତା ମଝି ଠିଆ କରିବୁ ଏବଂ ସିଏସ୍ଓକୁ ଏ ଚାଷୀ ଚଷା ହଡ଼ୁଆ ପାଟଣାକୁ ଉଚିତ ଜବାବ ଦେବେ।
କଟନୀଛଟନୀ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ବାଣପୁର ଓ ଜଟଣୀ ବ୍ଲକର ଶତାଧିକ ଚାଷୀ ବାଟମଙ୍ଗଳାଠାରେ ଏକାଠି ହୋଇ ଏହାର ବିରୋଧ କରିଥିଲେ। ସେଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ କରିଥିଲେ। କଟନୀଛଟନୀ ବନ୍ଦ ଓ ସିଏସ୍ଓଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ବିକ୍ଷୋଭରୁ ଓହରିଥିଲେ ଚାଷୀ।
ରାଜଧାନୀଟା ଖୋର୍ଦ୍ଧା ଜିଲ୍ଲାରେ ଯୋଗାଣ ମୋଟା ବହି ଲେଖିଛି, ସବୁ ଲେଖିଛି। ଏଫ୍ଏକ୍ୟୁ ଧାନ ମାନେ ସେଥିରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ, 17% ମଏଶ୍ଚର ରହିବ, ଯେ 27% ଖରାପ ଧାନ ରହିବ। ଆଜ୍ଞା, ଚାଷୀଙ୍କର ଏ ଗ୍ରେଡ଼ ଧାନ ଅଛି, ଏ ଗ୍ରେଡ଼ ଧାନ 10 କିଲୋ, 8 କିଲୋ କଟା ହେଉଛି। ସରକାର କହିଥିଲେ ମନିଟରିଂ ହେବ, 5 ଟଙ୍କା ବ୍ୟବସ୍ଥା ହେବ, ମନ୍ତ୍ରୀ ବୁଲିବେ, ସେସବୁ କଥା କୁଆଡ଼େ ଗଲା? ଏ ସରକାର ନକ୍ସଲ ତିଆରି କରୁଛନ୍ତି। ନକ୍ସଲ ହଟେଇବାକୁ 30 ବର୍ଷ ଲାଗିଲା। ପୁଣି କୋଷ୍ଟାଲ ବେଲ୍ଟରେ ଘର ପିଛା 10,000 ଟଙ୍କା ଆଦାୟ କରିବ, ଲୋକ ଛୁରୀ ମାରିବେ, ବାଡ଼େଇବେ, ହିଂସାକାଣ୍ଡ ହେବ, ସରକାର ଦାୟୀ ରହିବେ। ସିଏସ୍ଓ କାହିଁ ଫିଲ୍ଡ ଭିଜିଟ୍ କରିବେନି? ଏଆର୍ସିଏସ୍ କାହିଁ ତଦାରଖ କରିବେନି? ସେକ୍ରେଟାରୀ କାହିଁ ଆଜ୍ଞା? ସେକ୍ରେଟାରୀ କାହିଁ ଧାନ କିଣିବ ନା ମିଲର ଧାନ କିଣିବ? ଆପଣ ଖୋର୍ଦ୍ଧାରେ ଦେଖିବେ, ସେକ୍ରେଟାରୀର ରୋଲ୍ କିଛି ନାହିଁ। ନିୟମ ହେଉଛି ସେକ୍ରେଟାରୀ ଧାନ କିଣିବ, ମିଲର ଖାଲି ଧାନ ଉଠେଇବ। ଏଠି ମିଲର ସତୀତ ପରୀକ୍ଷା ଭଳିଆ ବୋମା ମାରେଇ ଦାନ୍ତ ଚିପି 12 କିଲୋ କାଟ। ଆଜ୍ଞା, ସେ ଶୁଣିବେ ଲୋକ ହସିବେ। ଆପଣ ଆନ୍ଧ୍ରରେ, ଛତିଶଗଡ଼ରେ କ'ଣ ହେଉଛି? ସେ ଧାନ ଏତେ ଅତ୍ୟାଚାର ନାହିଁ, ଏଠି ପୁରା ଅତ୍ୟାଚାର, ଏଫ୍ଏକ୍ୟୁ ନାଁରେ ଅତ୍ୟାଚାର। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଭାଇ, ଏଫ୍ଏକ୍ୟୁ ମାନେ ସାଧାରଣ ମାନ ଧାନ କାଟ ଦିନ ମିଲରକୁ ବାନ୍ଧ। ଆଜ୍ଞା, ମିଲର ଏଗ୍ରିମେଣ୍ଟ କରିଛି। ଖୋର୍ଦ୍ଧାରେ ମିଲର କହୁଛି ରୁଷିବି, ପଳେଇବି, କାଟ ଧାନ ନେବିନି। ଅର୍ଥାତ୍ ମିଲରଙ୍କ ପଛରେ ସିଏସ୍ଓ, ଏଆର୍ସିଏସ୍, ଜିଲ୍ଲାପାଳଙ୍କ ମୋହର ସମର୍ଥନ ଅଛି କିମ୍ବା ରାଜନୀତି କିଏ ଥାଉ। ଆମେ ଭାଇ ପାଠ ଲେଖା ହେଇଛି, ଯୋଗାଣଙ୍କ ବହିରେ ଯାହା ଲେଖା ହେଇଛି ସେଇ ନର୍ମ କଣ୍ଡିସନ ଧାନ ଉଠା ହେବ। କେଉଁ ନେତା ପଇସା ଖେଳେ ବୁଝିନୁ। ଆମ ଧାନ କାଟ ହେଲେ ମହାଭାରତ ହେବ, ଦଙ୍ଗା ହେବ, ହିଂସା ପାଇଁ ସରକାର ଦାୟୀ ରହିବେ।
ଯଦି 5 କିଲୋ କାଟିଲେ ତାଙ୍କ ଧାନ ଭଲ ହେଇଯାଉଛି ଏଫ୍ଏକ୍ୟୁ ମାନର ଧାନ, ତାହେଲେ ମୁଁ ଖାଲି ଅଗାଡ଼ି ଦେଇଦେବି, 10 କିଲୋ ଲେଖା ଅଲଗା ଧାନ ଦେବି, ମୋତେ ଧାନର ପଇସା ଦେବେ ତ? ଯଦି ତାଙ୍କ ଧାନ କାଟିଲା ପରେ ହେଇଯାଉଛି ଏଫ୍ଏକ୍ୟୁ ମାନର ଧାନ, କାହିଁକି ଧାନ କାଟିବେ? ଧାନ କାଟିଲେ ବି ଏଫ୍ଏକ୍ୟୁ ମାନର ହେବନି। ଏଫ୍ଏକ୍ୟୁ ତ ଏଫ୍ଏକ୍ୟୁ। ଯଦି ଆମର ଭଲ ଧାନ, ତାହେଲେ ଯଦି ଆମର ଖରାପ ଧାନ ନେଇଛନ୍ତି, ତାହେଲେ ତାଙ୍କ ସରକାରଙ୍କୁ ଦେଲାବେଳେ କେମିତି ତାଙ୍କ ଧାନ ଭଲ ହେଇଯାଉଛି? ତାଙ୍କ ଚାଉଳଟା ଭଲ ହେଲା କେମିତି? ନା, ଇଏ ସବୁ ଲୁଟିକି ଆମଠୁ ନେଉଛନ୍ତି। ଇଏ ସବୁ ତାଙ୍କ ଲୁଟେରା ଏକାଠି ହେଇଛନ୍ତି। ଆଜି ଯଦି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେଇକି ଯଦି ତାଙ୍କର ଦାୟିତ୍ୱ ଯେଉଁ ଦିଆହେଇଛି, ଯଦି ତାର ଆକ୍ସନ ନ ନିଆଯିବ, ୟା ପରେ ସବୁ ଚାଷୀ ରାଜରାସ୍ତାରେ ଆଣିକି ଧାନ ଦେବେ। ୟା ପାଇଁ ସରକାର ଦାୟୀ ରହିବେ।
ହଁ, ଆମର କିଛି ଆଲିଗେସନ୍ ଆସିଲା। ଆଲିଗେସନ୍ ଯେଉଁଟା ଆସିଛି, ଇମିଡ଼ିଏଟଲି ଆମେ ଶୁଣିଲା ପରେ ମୁଁ ଡିଆର୍ସିକୁ ଅନ୍ the spot ମୁଁ ଦେଇଛି। ଯେଉଁ ଚାରି ପାଞ୍ଚଟା ସେଣ୍ଟର ଆମର ଆସିଥିଲା ହେଲା, ସେମାନେ ଅନ୍ the spot enquiry କରି ଆମର କୁହାହେଇଛି, ଯିଏ ଏଫ୍ଏକ୍ୟୁ ଧାନ ଆଣିଥିବ, ଡେଫିନାଇଟଲି ସରକାରଙ୍କ ତରଫରୁ ଯାହା ଧାର୍ଯ୍ୟ ମୂଲ୍ୟ ହେଇଛି, ଆମେ ସରକାର ଚାଷୀ ଡେଫିନାଇଟଲି ସେଇଟା ପାଇବ। ମିଲର ତାଙ୍କର ଯେଉଁ ଲେବର କଷ୍ଟ ମିଲର ବିୟର କରିବ ଏବଂ ଆପଣ ଅଖାର କଷ୍ଟ ଡେଫିନେଟଲି ଚାଷୀକି ଦିଆଯିବ, ଯଦି ଅଖା ସେ ଆଣିଥିବ।
ଅଖା ଦେବ ତାହେଲେ ଅଖା କଷ୍ଟ ପାଇବ, ନହେଲେ ଆମେ ଅଖା ସପ୍ଲାଏ କରାଇବୁ। ଓକେ, ସୋ ଏଗୁଡ଼ାକରେ ଯଦି କିଛି ଏକରକର କରାଯାଏ, ଆମର ଡେଫିନେଟଲି ଆମେ ସେ ମିଲର ହଉ କି ସେ ସୋସାଇଟିର ସେକ୍ରେଟାରୀ, ତାଙ୍କ ବିରୁଦ୍ଧରେ ନିହାତି ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଜିକାର ଯାହା ଆଲିଗେସନ୍ ଥିଲା ଆମେ କହିଦେଇଛୁ ଏବଂ ତାର ଏନକ୍ୱାରି ଆସିଲା ପରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ମୁଁ କଲେକ୍ଟରଙ୍କ ପାଖରେ ସେଇଟା ପ୍ଲେସ୍ କରାଇବି ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ୟୁନିକେଟ୍ କରାଇବି।
ସେପଟେ କଟନୀ ଛଟନୀ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।